ଜିଦିରେ ଅଟଳ ରହିଲେ ସରକାର। ବସ୍ ମାଲିକ ସଂଘ ବି ନିଜ ଜିଦି ଦେଖାଇଲା। ଶେଷରେ ବସ୍ ଧର୍ମଘଟ ଡାକରା ଦେଲା ସଂଘ। ପୂଜା ଛୁଟିରେ ଘରକୁ ଯିବେ କେମିତି? ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଧର୍ମଘଟ ନିଷ୍ପତ୍ତି ନେଲା ସଂଘ। ଶୁକ୍ରବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଧର୍ମଘଟ। ସିଏମ୍ଓ ପ୍ରତିଶ୍ରୁତି ଦେଲା, ହେଲେ ଲିଖିତ ଦେଲା ନାହିଁ। ସମସ୍ତେ ନିଜ ନିଜ ଜିଦିରେ ରହିଲେ। ବିଚରା ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗିଲେ। ପୂଜା ଛୁଟିରେ କିଏ କେତେ କ'ଣ ଯୋଜନା କରିଥିଲେ, ହେଲେ ଠିକଣା ସମୟ ବେଳକୁ ବସ୍ ବନ୍ଦ କରିଦେଲେ। ଯେମିତି ଏହି ସମୟକୁ ଅପେକ୍ଷା କରି ରହିଥିଲା ବସ୍ ମାଲିକ ସଂଘ, ସରକାର ବି ବେଫିକର। ସଂଘ ସହ ଆଲୋଚନା କରୁଛନ୍ତି, ମୁହଁରେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଲିଖିତ ଭାବରେ ଦେବାକୁ ରାଜି ହେଉନାହାନ୍ତି। ଯାହାର ପରିଣାମ ସ୍ୱରୂପ ଆଉ ସରକାରଙ୍କର ଏଭଳି ଉଡ଼ା କଥାକୁ ବିଶ୍ୱାସ ନ କରି ଚରମ ପଦକ୍ଷେପ ନେଇଛି ସଂଘ। କାହିଁକି ନା ଅତୀତରେ ବି କୁଆଡ଼େ ସରକାର ଏମିତି କେତେ କ'ଣ କହିଛନ୍ତି, ହେଲେ କିଛି ପଦକ୍ଷେପ ନେଇନାହାନ୍ତି। ପୂର୍ବ ଘୋଷଣା ଅନୁଯାୟୀ ଶୁକ୍ରବାରଠାରୁ ଓଡ଼ିଶାରେ କୌଣସି ସ୍ଥାନକୁ ବି ଗଡ଼ିବନି ବସ୍। ପ୍ରାୟ 14,000 ବସ୍ ସେମିତି ସକାଳୁ ଛିଡ଼ା ହୋଇ ରହିବ। ପ୍ରେସମିଟ୍ କରି ଏକଥା ଶୁଣାଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ।
କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 6ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ଚାଲିବ। ନାଇଁ, ଆମେ ତ ବିଚାର କରୁଛୁ, ଏବେ ବି ସମୟ ଅଛି, କାଲି ସକାଳ ଯାକେ ଅପେକ୍ଷା କରନ୍ତୁ। ଆଜି କ'ଣ ସାଙ୍ଗ ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ ଚିଠି ଲେଖି ଦେଇପାରିବନି? ଆପଣମାନଙ୍କୁ ଆଜି ଆମେ ପଚାରୁଛୁ, ଏଥିରେ କ'ଣ ଅଛି ନୂଆ କଥା? ମୁହଁରେ କହୁଛ ଚଲେଇବନି, କିନ୍ତୁ ଚିଠା ଦେବା କାହିଁ ମନା କରୁଛ? କ'ଣ ତା ଦେହରେ ଇଲିଗାଲ କମ୍ପ୍ଲିକେସି ଅଛି? ତମେ ତ କହୁଛ ନାଇଁ ଆମେ ଚଲେଇବୁନୁ, ଆମେ ବି ବିଶ୍ୱାସ କରୁଛୁ ଆମେ ଚଲେଇବୁନି। ସେ ଚିଠା ଦେଇ ଏବେ ଲେଖି ଦେଇଥାନ୍ତେ କ'ଣ ହୁଅନ୍ତା? ଲେଖିଦେଲେ ସାଙ୍ଗେ ସାଙ୍ଗେ ବୈଠକ ହେଇଯାଆନ୍ତା। ସମସ୍ତେ ଅଛନ୍ତି, ସବୁଆଡ଼ୁ ଏକ୍ଜିକ୍ୟୁଟିଭ୍ ମେମ୍ବର ମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଅସୁବିଧା କ'ଣ? ସେ ଲେଖି ଦେଉନାହାନ୍ତି ବୋଲି ଆଜି ଜିଦାଜିଦି ପରିସ୍ଥିତି ହେଇଛି। ଆମେ ବାରମ୍ବାର ତାକୁ ରିକ୍ୱେଷ୍ଟ କରିକି ଆଇଲୁ, ଆପଣ ଲେଖିକି ଦିଅନ୍ତୁ, ସେ ଲେଖି ଦେବାକୁ ରାଜି ନୁହନ୍ତି।
ତେବେ କାହିଁକି ଏ ଧର୍ମଘଟ? କ'ଣ ଚାହୁଁଛନ୍ତି ବସ୍ ମାଲିକ ସଂଘ? ସଂଘର କହିବା କଥା, ନିକଟରେ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ପାଇଁ ଆମେ ବର୍ବାଦ ହେବାକୁ ଯାଉଛୁ। ଆଗରୁ ସରକାର କହିଥିଲେ ବ୍ଲକରୁ ଜିଲ୍ଲାକୁ ଗଡ଼ିବନି ଲକ୍ଷ୍ମୀ ବସ୍, ହେଲେ ଏବେ ବ୍ଲକରୁ ଜିଲ୍ଲାକୁ ଗଡ଼ୁଛି। ସେଥିପାଇଁ ବସ୍ ମାଲିକ ସଂଘ ବଡ଼ କ୍ଷତି ସହିବେ। ବ୍ଲକରୁ ଜିଲ୍ଲାକୁ ଚାଲିବା ନିଷ୍ପତ୍ତି ସରକାର ପ୍ରତ୍ୟାହାର କରନ୍ତୁ, ନଚେତ୍ ଘରୋଇ ବସ୍ ଭଡ଼ା ସହ ଲକ୍ଷ୍ମୀ ବସ୍ ଭଡ଼ା ସମାନ ରଖନ୍ତୁ ବୋଲି ସଂଘ ଦାବି କରିଛି। ଯଦି ସରକାର ଏପରି କରିବା ବନ୍ଦ ନ କରନ୍ତି, ତେବେ ଘରୋଇ ବସ୍ ସେବା ମଧ୍ୟ ଭୁଶୁଡ଼ି ପଡ଼ିବ ବୋଲି କୁହାଯାଉଛି। ଏପଟେ ବସ୍ ମାଲିକ ସଂଘର ଧର୍ମଘଟ ଡାକରା ପରେ ଏ ହେଉଛି ରାଜଧାନୀର ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ। କେମିତି ଆଡଜଷ୍ଟ ହୋଇ ଘରକୁ ଯିବି ସେଥିପାଇଁ ଖଚାଖଚ ଭିଡ଼, କାହିଁକି ନା ରାତି ପାଇଲେ ଗଡ଼ିବନି ବସ୍, ଯାହାକୁ ନେଇ ଚିନ୍ତାରେ ସାଧାରଣ ଯାତ୍ରୀ।
3-4 ଘଣ୍ଟା ହେଇଗଲାଣି ସାର୍ ଆସିକି।
କୁଆଡ଼େ ଯିବେ?
ମୁଁ ବଲାଙ୍ଗୀର।
ଆଜି ପୂଜା ଛୁଟି ପାଇଁ ଯାଉଛନ୍ତି ନା ଆଗରୁ ପ୍ଲାନିଂ ଥିଲା ଆଜି ହିଁ ଯିବା?
ଆମେ କାଲି ପୂଜା ଛୁଟି ପାଇଁ ଯାଉଛୁ।
ମାନେ ଆଜି ହିଁ ବାହାରିବାର ଥିଲା ନା ଶୁକ୍ରବାର?
କାଲି ବାହାରିବାର ଥିଲା, ଯେତେବେଳେ ଗାଡ଼ିର ଅସୁବିଧା ହେଲା ସେଥିପାଇଁ ଆଜି ଯିବା ଲାଗି ବାହାରିଛୁ, ଆଉ ବହୁତ ହଇରାଣ ହେଉଛୁ।
ଯେହେତୁ ଏବେ ଛୁଟିର ସମୟ, ଯେ ବହୁତ ଲୋକ ଏବେ ଯିବା ଆସିବା କରୁଛନ୍ତି, ଆଉ କାଲି ବସ୍ରେ ଷ୍ଟ୍ରାଇକ୍ ହେଉଛି ସେ କଥା ଶୁଣିକି ଆଜି ତ ଆହୁରି ଲୋକ ବହୁତ ସେପଟରୁ ଆସୁଛନ୍ତି ବି ବହୁତ, ଏପଟୁ ଯାଉଛନ୍ତି ବି ବହୁତ। ଏତେ ଲୋକମାନେ, ଏତେ ଭିଡ଼ କେବେ ବହୁତ ହେଇଯାଇଛି ଛୁଟି ପାଇଁ। ମାନେ ଏତେ ତ ହବା ମାନେ ହୁଏ ଯେ ବାକି ଏତେ ହୁଏନି ମାନେ, କିନ୍ତୁ ବସ୍ରେ ଷ୍ଟ୍ରାଇକ୍ ଶୁଣିକି ଏବେ ବହୁତ ହେଇଯାଇଛି।
ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥକୁ ଭୁଲି ଉଭୟ ସରକାର ଓ ବସ୍ ମାଲିକ ସଂଘ ଯେଉଁଭଳି ଜିଦିରେ ଅଟଳ ରହୁଛନ୍ତି, ତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେବଳ ଏତିକି ନୁହେଁ, ରାଜ୍ୟ ରାଜକୋଷ ଉପରେ ବି ଏହାର ବଡ଼ ପ୍ରଭାବ ପଡ଼ିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।